ମୋହନ ମାଝୀଙ୍କର ଦୁଇଟା ଦାନ୍ତ, ଗୋଟେ ଦାନ୍ତ ମୁହଁରେ ଆଉ ଗୋଟେ ଦାନ୍ତ ପେଟରେ ଲୁଚେଇକି ରଖିଛନ୍ତି। ଅଗଷ୍ଟ 22 ତାରିଖ ଦିନ ସୁନ୍ଦରଗଡ଼ ବିଧାୟକର ପ୍ରଶ୍ନରେ ଉତ୍ତର ଦେଲେ, ସୁନ୍ଦରଗଡ଼ ବିଜୁଳି ବନ୍ଧ ବିକାଶ କାମରେ ୱାପକୋସ୍ ଲିମିଟେଡ୍ ଦୁର୍ନୀତି କରିଛି, ନିମ୍ନମାନର କାମ କରିଛି, କୋଟି କୋଟି ହଡ଼ପ କରିଛି, ତାକୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଘୋଷଣା କରୁଛନ୍ତି। 2 ମାସ ପରେ ଅକ୍ଟୋବର 17 ତାରିଖ ଦିନ ତାଙ୍କ ସେକ୍ରେଟାରୀ ବିଷ୍ଣୁପଦ ସେଠୀଙ୍କ ସିଗ୍ନେଚରରେ ନିତ୍ୟାନନ୍ଦ ଗଣ୍ଡକ ବିଭାଗରେ ତାଙ୍କୁ 300 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଦିଆଯାଉଛି। ମାନେ SC ST ପିଲାଙ୍କର ବିକାଶର ଟଙ୍କାକୁ ହଡ଼ପ କରି ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ବ୍ଲାକ୍ ଲିଷ୍ଟ କମ୍ପାନୀ, 2 ମାସରେ କାମ କରୁଛନ୍ତି, କେବଳ ଅର୍ଥ ହଡ଼ପ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଯେବେଠୁ ବିଜେପି ସରକାର ଶାସନ ଆସୁଛି, କେବଳ କଳାଭୁକ୍ତ କମ୍ପାନୀମାନଙ୍କୁ, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦେଇକି ଓଡ଼ିଶାର ଟଙ୍କାକୁ ହଡ଼ପ କରିବା ପାଇଁ, ଅର୍ଥଲୋପ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯୁବ କଂଗ୍ରେସ ଚେତାବନୀ ଦେଇଛି, କୌଣସି ଗୋଟେ ଟଙ୍କା ଓଡ଼ିଶାରେ ଖାଇ ଦିଆଯିବ ନାହିଁ ବିଜେପିକୁ। ମୋହନ ମାଝୀ, ମୁଁ ଅନୁଭବ କରୁଥିଲି ତମର ଆଦିବାସୀ ପ୍ରୀତି ତମର ଥିବ। ଏ ଯେଉଁ ତ୍ରିମୂର୍ତ୍ତି ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ, ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ମୋହନ ମାଝୀ ଆଦିବାସୀ ଲୋକ, ଆଦିବାସୀ ପ୍ରୀତି ଥିବ, ଆଦିବାସୀ ଲୋକଙ୍କୁ ପଇସା ହଡ଼ପ କରିବାକୁ ବସିଛ, ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କାମ ଦେଉଛ, ନିଜେ ଘୋଷଣା କରୁଛ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବିଧାନସଭାରେ 300 କୋଟି ଉର୍ଦ୍ଧ୍ୱ କାମ ଦେଉଛ, କେତେ ଟଙ୍କା ଖାଇଛ ଓଡ଼ିଶା ଲୋକମାନଙ୍କର? ଜବାବ ଦିଅ, ନଚେତ ଚଲେଇ ଦିଆଯିବନି। ତୁରନ୍ତ ଇସ୍ତଫା ଦାବି କରୁଛି ନିତ୍ୟାନନ୍ଦ ଗଣ୍ଡଙ୍କର, ନଚେତ ରାସ୍ତାରେ ଚଲେଇ ଦିଆଯିବ ନାହିଁ। ୱାପସ ଲିମିଟେଡକୁ ଜୋରଦାର ବିରୋଧ କରିବ ଯୁବ କଂଗ୍ରେସ।
ଯେଉଁ କମ୍ପାନୀକୁ ମାସେ ତଳେ ମୁଖ୍ୟମନ୍ତ୍ରୀ ମହୋଦୟ ବିଧାନସଭାରେ ନିଜେ କହିଥିଲେ ଯେ ଏଇଟା ଗୋଟେ କଳା କମ୍ପାନୀ, ମାନେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ, ସେଇ କମ୍ପାନୀକୁ 300 କୋଟି ଟଙ୍କାର କାମ ଦିଆହେଇଛି SC ST ଏବଂ ଶିଶୁ କଲ୍ୟାଣ ଯୋଜନା ନାଁରେ। ତ ଭାବନ୍ତୁ, ଯେଉଁ କମ୍ପାନୀ କି ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ବ୍ଲାକ୍ ଲିଷ୍ଟେଡ୍ ବୋଲି ଘୋଷଣା କରୁଛନ୍ତି, ସେ କମ୍ପାନୀକି ଆଉ ଥରେ କାମ କେମିତି ମିଳୁଛି? ଯେମିତି ସେଣ୍ଟରରେ ଯିଏ ପ୍ରଧାନମନ୍ତ୍ରୀଙ୍କ ଛତ୍ର ଛାୟାରେ ବଢ଼ୁଛନ୍ତି ତାକୁ କାମ ମିଳୁଛି, ତ ସେଇ କାମ ଏଠି ହେଉଛି ଆମର ଓଡ଼ିଶାରେ। ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଛତ୍ର ଛାୟାରେ ବଢ଼ୁଛନ୍ତି, ସେଠି ଯେମିତି ଯାହା କରୁଛନ୍ତି, ପ୍ରଧାନମନ୍ତ୍ରୀ ବିଦେଶ ବୁଲୁଛନ୍ତି, ଭଲ ଭଲ ଖାଉଛନ୍ତି, ବସୁଛନ୍ତି, ଶୋଉଛନ୍ତି, ତ ଏଠି ମୁଖ୍ୟମନ୍ତ୍ରୀ ସେୟା କରୁଛନ୍ତି। ତ ଯେଉଁ କମ୍ପାନୀକୁ ତୁମେ ବ୍ଲାକ୍ ଲିଷ୍ଟେଡ୍ ବୋଲି ଘୋଷଣା କଲ, ସେଇ କମ୍ପାନୀକୁ ଆଉ ଥରେ ତୁମେ 300 କୋଟି ଟଙ୍କାର ପ୍ରକଳ୍ପ କେମିତି ଦେଲ? ସେଟା ସାଧାରଣ ଲୋକଙ୍କ ପଇସା, ସେଟା ଗରିବ ଖଟିଖିଆ ମଜୁରିଆଙ୍କ ପଇସା, ଯେଉଁ କାମ ଓଡ଼ିଶାର ବିକାଶରେ ଲାଗିବ, ତମେ ସେ କାମ ପଇସାକୁ ନେଇ ତୁମେ ଓଡ଼ିଶାର ବିନାଶ କାର୍ଯ୍ୟରେ ଲଗାଉଛ। ନିତ୍ୟାନନ୍ଦ ଗଣ୍ଡଙ୍କ ନାଁରେ ଆଗରୁ ଅନେକ ମାମଲା ରହିଛି, ଅନେକ ରୁଜୁ ରହିଛି। ସେ ଗୋଟେ ହେଉଛନ୍ତି ଭ୍ରଷ୍ଟାଚାର ମନ୍ତ୍ରୀ, ତାଙ୍କୁ ମନ୍ତ୍ରିମଣ୍ଡଳ ରଖାହେଇଛି, ମନ୍ତ୍ରିମଣ୍ଡଳର ମୂଲ୍ୟ କ'ଣ ସେ ଜାଣିନାହାନ୍ତି। ତ ସେମିତି ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଭୂମିକା କ'ଣ ସେଟା ସାରା ରାଜ୍ୟବାସୀ ଜାଣିସାରିଲେଣି ଯେ ମୁଖ୍ୟମନ୍ତ୍ରୀ କରୁଛନ୍ତି କ'ଣ। କିଛି ଦିନ ତଳେ ସେ ଶିଳ୍ପ ନାଁରେ ସିଙ୍ଗାପୁର ଯାଇଥିଲେ। ସିଙ୍ଗାପୁରରେ ତାଙ୍କର ଗୋଟେ ଦିନର ଗୋଟେ ଘର, ଗୋଟେ ହୋଟେଲର ଭଡ଼ା 90,000 ଟଙ୍କା। ସେଟା କାହା ପଇସା? ସେଟା ଓଡ଼ିଶା ଲୋକଙ୍କର ପଇସା, ଓଡ଼ିଶା ଲୋକ ଗରିବ ଲୋକଙ୍କର ପଇସା। ସେ ପଇସାରେ ତମେ ଯାଇକି ଅଏସ ମଜଲିସ କରୁଛ, ତାର ଉତ୍ତର ଜବାବ କିଏ ଦେବ? ଯେଉଁ କମ୍ପାନୀର କାମ କରିବାର ତାର ଯୋଗ୍ୟତା ନାହିଁ, ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟରେ ତମେ ଘୋଷଣା କଲ, ତାପରେ ମଧ୍ୟ ତାକୁ କାମ ଦେଲ। ୟା ମାନେ ପ୍ରତିଟି କମ୍ପାନୀ ପାଖରୁ ତୁମକୁ ଚାନ୍ଦା ମିଳୁଛି। ସେ ଯେଉଁ ଚାନ୍ଦାରେ ତମେ ଚାଲୁଛ, ତ ସେ ଚାନ୍ଦା ନେବା ପାଇଁ କ'ଣ ଓଡ଼ିଶା ରାଜ୍ୟକୁ ବିନାଶ ପଥରେ ତମେ ନେଇଯିବ? ସେଇଟା କେବେ ଆମେ ହେବାକୁ ଦେବୁନୁ। ଯେଉଁ 300 କୋଟି ଟଙ୍କାର ପ୍ରକଳ୍ପ ଲାଗିଛି SC ST ଲୋକଙ୍କ ପାଇଁ, ଶିଶୁ କଲ୍ୟାଣ ଯୋଜନା ମାନଙ୍କ ପାଇଁ, ସେ ପଇସାକୁ ତୁରନ୍ତ ସେ ଲୋକଙ୍କ କାମରେ କାର୍ଯ୍ୟରେ ଲଗାନ୍ତୁ। ନହେଲେ ଆଗାମୀ ଦିନରେ ନିତ୍ୟାନନ୍ଦ ଗଣ୍ଡଙ୍କ ସମେତ ସାରା ରାଜ୍ୟରେ ବିଜେପି ନେତାମାନଙ୍କୁ ବିରୋଧ ହେବ, ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଏଇଟା ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛୁ ଆମେ।